ଏଲ୍ଏସି ନିକଟରେ ପୂର୍ବ ଲଦାଖକୁ ନେଇ ଭାରତ-ଚୀନ ମଧ୍ୟରେ ଥିବା ସ୍ଥିତିରେ ସୁଧାର ଆସୁଛି। ଡେମଚୋକ ଏବଂ ଦେପସାଙ୍ଗରୁ ଉଭୟ ଦେଶର ସେନା ପଛକୁ ହଟିବା ଆରମ୍ଭ କରିଛନ୍ତି। ଚଳିତ ମାସ ଶେଷ ଅର୍ଥାତ୍ ଅକ୍ଟୋବର 28 କିମ୍ବା 29 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର ସମ୍ପୂର୍ଣ୍ଣ ହେବ। ଏହି ଦୁଇ ସ୍ଥାନରୁ ଦୁଇ ଦେଶର ସେନା ନିଜ ନିଜର ଅସ୍ଥାୟୀ କ୍ଷେତ୍ର ଏବଂ ଟେଣ୍ଟ ବି ହଟାଉଛନ୍ତି। ଗାଡ଼ି ଏବଂ ସେନା ଉପକରଣକୁ ସେଠାରୁ ହଟାଯାଉଛି। ସେଠାରେ ପାଟ୍ରୋଲିଂ ପାଇଁ ସୀମିତ ସଂଖ୍ୟାରେ ସୈନିକଙ୍କୁ ମୁତୟନ କରାଯିବ। ଉଭୟ ଭାରତ ଏବଂ ଚୀନର ସୈନ୍ୟ 2020 ଏପ୍ରିଲ ପୂର୍ବରୁ ଯେଉଁ ସ୍ଥାନରେ ଥିଲେ ସେଠାକୁ ଫେରିବେ। ନିୟମିତ ଭାବେ ଗ୍ରାଉଣ୍ଡ କମାଣ୍ଡରଙ୍କ ବୈଠକ ଆୟୋଜିତ ହେବ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସୈନିକ ସେଠାକୁ ଗସ୍ତ କରିବେ। ଗଲୱାନ ଭଳି ସ୍ଥିତି ନ ଉପୁଜିବା ପାଇଁ ସେଠାରେ ଅଲଗା ଅଲଗା ଦିନରେ ଉଭୟ ପକ୍ଷ ପାଟ୍ରୋଲିଂ କରିବେ। ଭୁଲ ବୁଝାମଣାରୁ ବର୍ତ୍ତିବା ପାଇଁ ଉଭୟ ପକ୍ଷ ପରସ୍ପରକୁ ଗସ୍ତ ବାବଦରେ ସୂଚନା ଦେବେ। ସେଠାରେ ଥିବା ପ୍ରାୟ 10ରୁ 12 ଅସ୍ଥାୟୀ ନିର୍ମାଣ ଟେଣ୍ଟକୁ ହଟାଯିବ। ସବୁ ଅସ୍ଥାୟୀ ନିର୍ମାଣ ହଟିବା ପରେ ଭୂମି ଏବଂ ଆକାଶ ମାର୍ଗରୁ ସର୍ବେକ୍ଷଣ ଜରିଆରେ ଜଏଣ୍ଟ ଭେରିଫିକେସନ ପ୍ରକ୍ରିୟା ହେବ। ଚୀନ ସେନା ଏହି ଅଞ୍ଚଳରୁ ନିଜ ସେନା ଗାଡ଼ି ସଂଖ୍ୟା କମାଇଛି ଏବଂ ଭାରତ ମଧ୍ୟ ସେଠାରୁ କିଛି ସୈନ୍ୟଙ୍କୁ ଫେରାଇ ନେଇଛି। 2020ରେ ଗଲୱାନରେ ଭାରତ ଏବଂ ଚୀନ ସୈନ୍ୟ ହାତାହାତି ହେବା ପରେ ଦେପସାଙ୍ଗ ଏବଂ ଡେମଚୋକରେ ବିବାଦପୂର୍ଣ୍ଣ ସ୍ଥିତି ଲାଗି ରହିଥିଲା। ଗତବର୍ଷ ଅଗଷ୍ଟରେ ଭାରତ ପ୍ରାୟ 70,000 ସୈନ୍ୟ, 90ରୁ ଅଧିକ ଟ୍ୟାଙ୍କ ଏଲ୍ଏସିକୁ ପଠାଇଥିଲା। ଏଥିସହିତ ସେଠାରେ ସୁଖୋଇ ଏବଂ ଜାଗୁଆର ଯୁଦ୍ଧ ଜାହାଜ ମଧ୍ୟ ମୁତୟନ କରାଯାଇଥିଲା। ପ୍ରାୟ 4 ବର୍ଷ ପରେ ଗତ 21 ତାରିଖରେ ଦୁଇ ଦେଶ ମଧ୍ୟରେ ପାଟ୍ରୋଲିଂକୁ ନେଇ ନୂଆ ବୁଝାମଣା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପୂର୍ବରୁ ଏହା ସଫଳ ହୋଇପାରିଥିଲା। ଭାରତ-ଚୀନ ଦ୍ୱିପାକ୍ଷିକ ସମ୍ପର୍କରେ ଜମାଟ ବାନ୍ଧିଥିବା ବରଫ ଏବେ ତରଳିବା ଆରମ୍ଭ କରିଛି।